ସଦର ବ୍ଲକ ହାଣ୍ଡିଭଙ୍ଗା ପଞ୍ଚାୟତ ଅନ୍ତର୍ଗତ କାଠ ବାଉଁଶଳି ଗ୍ରାମରେ ପାନୀୟ ଜଳର ଘୋର ଅଭାବ ଦେଖାଦେଇଛି। ଏଠାରେ ଏକ ଟ୍ୟୁବୱେଲ୍ ଅଛି, ଯାହାକି କମ୍ ଗଭୀର ଖନନ ଯୋଗୁଁ ଖରାଦିନ ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହି ଗ୍ରାମରେ ପ୍ରାୟ 5000ରୁ ଅଧିକ ଲୋକ ବସବାସ କରନ୍ତି, ଯାହାକି ଏକ ପୋଖରୀ ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରିଥାନ୍ତି। ସେଠାରେ ଗ୍ରାମର ଗାଈ ଗୋରୁ ସେହି ପାଣିକୁ ମଧ୍ୟ ବ୍ୟବହାର କରନ୍ତି। ଏଭଳି ପରିସ୍ଥିତିରେ ଗ୍ରାମବାସୀ ଅସୁବିଧାର ସୁଧାର କରିପାରୁନାହାନ୍ତି। ଏହା ଖୁଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିଜ ନିର୍ବାଚନ ମଣ୍ଡଳୀ, ଯାହା ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ତାହା ଯେ ଯେଉଁ ଅବସ୍ଥା ସେହି ଅବସ୍ଥା। ବାରମ୍ବାର ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଶେଷରେ ଗ୍ରାମବାସୀ ଆଜି ଏକତ୍ରିତ ହୋଇ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଥିଲେ, କିନ୍ତୁ ଜିଲ୍ଲାପାଳଙ୍କୁ ଦେଖା ସାକ୍ଷାତ ହୋଇପାରିଲା ନାହିଁ। ଗ୍ରାମର ମହିଳାମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇ ଘରୁ ଗୋଡ଼ କାଢ଼ି ଆସିବା ଏକ ଦୁଃଖଦ ଓ ଅନୁତାପର ବିଷୟ, ଯାହାକି ବୁଦ୍ଧିଜୀବୀଙ୍କ ମହଲରେ ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶେଷରେ ତାଙ୍କର କହିବା କଥା, ଗ୍ରାମକୁ ଯେଉଁ ପାଣି ପାଇପ୍ ଲଗାଯାଇଛି ତାହା ପାଣି ଛାଡ଼ି ପାଣି ଯୋଗାଇ ଦେବା ପାଇଁ ଆବେଦନ କରିଛନ୍ତି।
ଯେଉଁ ଲାଇନ୍ ଖୋଳି ଦେଇଛନ୍ତି, ମାନେ ସେ କଣ୍ଟ୍ରାକ୍ଟର ବି ଦେଖା ନାହିଁ। ରାସ୍ତାଘାଟ ଖୋଳି ଦେଇଛନ୍ତି, ସେଠି ଲୋକମାନେ ହିଁ ପଡ଼ୁଛନ୍ତି। ଆଉ ଆମ ଗାଁର ଚାରିଟା ୱାର୍ଡ଼ ଅଛି, ଚାରିଟା ୱାର୍ଡ଼ରେ ପାଣି ଟାଙ୍କି ହିଁ ନାହିଁ। ଟାଙ୍କି ମାନେ ଯେଉଁ ଏବେ ଲାଇନ୍ ପାଣି ଆସୁଛି ଯେଉଁ, ସେ ଟାଙ୍କି ନାହିଁ।
ନଳକୂଅ ମଧ୍ୟ ନାହିଁ।
ନଳକୂଅ ଯେତିକି ଅଛି ସେ ସଫିସିଏଣ୍ଟ ପାଣି ନୁହଁ।
କୋଉଠୁ ତାହେଲେ ପାଣି ପିଉଛ?
ସେ ନଳକୂଅରୁ ପାଣି ପିଉଛୁ।
ଟିକେ ଟିକେ।
ସଫିସିଏଣ୍ଟ ନୁହଁ। ଯେଉଁ ଆମର ଏବେ ଯେଉଁ L&T company ଯେଉଁ ନେଉଛି ପାଣି, ଯେଉଁ ଦେଉଛି ପାଇପ୍ ଦ୍ୱାରା ନା, ସେଇଟା ପୁରା ଅଧା ହେଇକି ପଡ଼ିଛି, ଅଧା ପଇଁତିରି ହେଇକି କାମ। ଝିଅ ଛୁଆମାନେ ଆସୁଛନ୍ତି, ତାର ଯଦି ପ୍ରତିକ୍ରିୟା କିଛି ନିଅନ୍ତୁ। ଝିଅ ଛୁଆମାନଙ୍କୁ ବହୁତ ପ୍ରୋବ୍ଲେମ୍ ବି ହେଉଛି। ଆଗକୁ ଯଦି ସୁବିଧା ନ କରିବେ, ତାହେଲେ ଆନ୍ଦୋଳନରେ ଓହ୍ଲେଇବୁ ବୋଲି ପୁରା ଏଗ୍ରି ଅଛନ୍ତି ସମସ୍ତେ।
ଆସିଛୁ, କଲେକ୍ଟର ପାଖକୁ ଆସିଛୁ। ଆମେ ପାଣି ପାଇଁ ଅଭିଯୋଗ କରିବା ପାଇଁ ଆସିଛୁ।
କ'ଣ ହେଇଛି ପ୍ରୋବ୍ଲେମ୍?
ଆମର ପାଣି ନାହିଁ, ଅସୁବିଧା ବହୁତ। ଆମେ ପାଣି ପାଉନୁ ସଫିସିଏଣ୍ଟ। ଗୋଟେ ଦୁଇଟା ନଳକୂପ, ଏତେ ବଡ଼ ଗାଁ।
କେତେ ଲୋକ ଅଛନ୍ତି ଗାଁରେ?
ଆମର 5000 ଉପରେ ଲୋକ ଅଛନ୍ତି ଆଉ ଚାରିଟା ୱାର୍ଡ଼, କିନ୍ତୁ ଆମର ଆଗରେ ପାଣି କିଛି ନାହିଁ। ଆମର ସାହି ମାନେ ସବୁ ଗାଁରେ ପାଣି ଅଭାବ, କିଛି ସୁବିଧା ନାହିଁ। ରାସ୍ତାଘାଟ, ପାଣି କିଛି ସୁବିଧା ନାହିଁ ଆମର।
ପାଣି କୋଉଠୁ ଆଣିକି ତାହେଲେ?
ନଳକୂପରୁ ୟୁଜ୍ କରୁଛୁ। ଏଡ଼େ ବଡ଼ ଗାଁରେ ଦୁଇଟା ମାନେ ନଳକୂପ ଯଦି ୟୁଜ୍ କରୁଛୁ, ନଳକୂପରୁ ପାଣି ହେଉନି ଯେତେବେଳେ ପୋଖରୀ ପାଣି ୟୁଜ୍ କରୁଛୁ। କେଉଁଠି ନାଳ ନର୍ଦ୍ଦମା, କେଉଁଠି ଢୁଡ଼ା ଗାଡ଼ିଆ ପାଣି ଖୋଜିକି ଆମେ ୟୁଜ୍ କରୁଛୁ।
ରୋଗ ବୈରାଗ ହେଉଥିବ?
ହଁ, ହେଉଛି। ରୋଗ ବୈରାଗ ହେଉଛି। କେତେ ଲୋକ ଝାଡ଼ା ବାନ୍ତି ବି ହେଉଛି, ବେଳେବେଳେ ଜ୍ୱର ହେଉଛି, ଇନଫେକ୍ସନ୍ ହେଇକି ଆଖି ଖରାପ ହେଉଛି, ମାନେ ଦେହ ଖରାପ ହେଉଛି, ସବୁ ଅସୁବିଧାରେ ପଡ଼ୁଛୁ ଆଉ।
ଯଦି ଅଭିଯୋଗ ନ ଶୁଣାଣି ହୁଏ, କ'ଣ କରିବେ?
ଯଦି ଅଭିଯୋଗ ଆମର ନ ଶୁଣନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇତେ ବାଧ୍ୟ ହେଇଯିବୁ। ଆମେ 6 ମାସ ହେଲାଣି, ଇଲେକ୍ସନ୍ ପୂର୍ବରୁ କହିଲେ ପାଣି ଦିଆଯିବ। ଆମ ରାସ୍ତା ଭଲ ଥିଲା, ରାସ୍ତାକୁ ଖୁଡ଼ି କେଞ୍ଚିକିରି ପୁରା ଗାଡ଼ିଆ ଫାଡ଼ିଆ କରିଦେଇଛନ୍ତି। ସେଠି ଆମର ଗାଈ ଗୋରୁ ଛେଳି ପଡ଼ିକି ମରୁଛନ୍ତି, ଛୁଆ ବି ପଡ଼ିଯାଉଛନ୍ତି। ଏପର୍ଯ୍ୟନ୍ତ ପାଣି ଫାଣି କିଛି ସୁବିଧା ନାହିଁ। ଖାଲି ଗୋଟେ ଗୋଟେ ଖୁଣ୍ଟା ଗାଡ଼ି ଦେଇକିରି ଆଜି ଆସିବ, କାଲି ଆସିବ। ଇଲେକ୍ସନ୍ ଏଇ ପହଞ୍ଚିଲା ଯେତେବେଳକୁ ଏଇ 15 ଦିନରେ ଆମେ ପାଣି ଦେଇଦେବୁ, ଆମର ଭୋଟ ଦରକାର। କିନ୍ତୁ ଭୋଟ ସରିଗଲା, ଆଜି ତ 6 ମାସ ହେଇଛି, ବର୍ଷେ ହେଲାଣି, ପାଣି କେଉଁଠି ନା କ'ଣ ଆଉ କିଛି ଦେଖା ନାହିଁ। ସେ କଣ୍ଟ୍ରାକ୍ଟର କୁଆଡ଼େ ଯାଇଛନ୍ତି ଆଉ ତାଙ୍କର ବି ଦେଖା ନାହିଁ। କେହି।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁରଳ କୁମାର ସେଠୀଙ୍କ ରିପୋର୍ଟ, ବିଶେଷ ଖବର।